ମେଘମାଳାରେ ଆଗମନ କରୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର କମେଣ୍ଟସ୍ ପାଇଁ ଧନ୍ୟବାଦ। ଆପଣମାନେ ଯେଉଁ ପ୍ରାର୍ଥନା ଅନୁରୋଧ ଗୁଡ଼ିକ କମେଣ୍ଟସ୍ ମାଧ୍ୟମରେ ଦେଉଛନ୍ତି, ଆମେ ସେ ସବୁ ଗୁଡ଼ିକ ଆମେ ଦେଖୁଛୁ। ଆପଣମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପରମେଶ୍ୱର ଆପଣମାନଙ୍କ ଜୀବନରେ ମହାନ କାର୍ଯ୍ୟ ନିହାତି କରୁଥିବେ। ପ୍ରିୟମାନେ, ଏହି ପ୍ରକାର ଆପଣମାନେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଖ୍ରୀଷ୍ଟିଆନ ଜୀବନର ତିନୋଟି ସ୍ତର ବା ଆତ୍ମିକ ଖ୍ରୀଷ୍ଟିଆନର ତିନୋଟି ସ୍ତର। ଗୋଟେ ଆତ୍ମିକ ଖ୍ରୀଷ୍ଟିଆନ, ଯେଉଁମାନେ କି ସ୍ପିରିଚୁଆଲ ଖ୍ରୀଷ୍ଟିଆନ, ତାଙ୍କର ତିନୋଟି ସ୍ତର ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମର ଜୀବନ ବିଭିନ୍ନ ସ୍ତର ଗୁଡ଼ିକରେ ଡିଭାଇଡ ହେଇଥାଏ। ଆମେ ସେ ସ୍ତର ଗୁଡ଼ିକ ଯଦି ଉଲ୍ଟା ପାଲ୍ଟା ଆମେ କରିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ବିଶୃଙ୍ଖଳା ହେଇଯିବ। ଯାହା ପରେ ଯେଉଁଟା ରହିବାର ଅଛି, ଯଦି ସେଇଟା ତାପରେ ରହିବେ, ତାହେଲେ ହିଁ ଆମମାନଙ୍କର ସେଇ ଶୃଙ୍ଖଳାଟା ଠିକରେ ରହିବ। ପ୍ରିୟମାନେ, ସେଥିପାଇଁ ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନର ତିନୋଟି ସ୍ତର। ଗୋଟିଏ ଘର ଯେତେବେଳେ ତିଆରି କରାଯାଏ, ପ୍ରଥମେ ଫାଉଣ୍ଡେସନ, ତା ଉପରେ ସୁପର ଷ୍ଟ୍ରକ୍ଚର ବା କାନ୍ଥ, ତା ଉପରେ ଛାତ, ତାହେଲେ ଘରଟା ଠିକ ରହିବ। ଯଦି ଆମେ ଫାଉଣ୍ଡେସନ କରିବା, ତାପରେ ଛାତ ପକାଇ ଦେଇ ତାପରେ ଯଦି ଆମେ କାନ୍ଥ ଗୁଡ଼ିକ କରିବା, ତାହେଲେ ସେ ଘରେ କେହି ରହିପାରିବେ ନାହିଁ। ସେ ଘର ରହିଲା ପରି ମଧ୍ୟ ହେଇପାରିବ ନାହିଁ। ସେଇ ପ୍ରକାର ଭାବରେ ଖ୍ରୀଷ୍ଟିଆନ ଜୀବନର ତିନୋଟି ସ୍ତରକୁ ମଧ୍ୟ ଜାଣିବାର ଅଛି। ଖ୍ରୀଷ୍ଟିଆନ, ଆତ୍ମିକ ଖ୍ରୀଷ୍ଟିଆନର ତିନୋଟି ସ୍ତର ବିଷୟରେ ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ପ୍ରଥମ ବିଷୟ ହେଲା, ଆମେ ପଢ଼ିବା ଆଦି ପୁସ୍ତକ 1 ଅଧ୍ୟାୟରେ 1 ପଦ ଲେଖାଗଲା, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନର ସବୁଠୁ ପ୍ରଥମେ ପରମେଶ୍ୱର ରହିବାର ଆବଶ୍ୟକ ରହିଛି। ବାଇବଲର ମଧ୍ୟ ପ୍ରାରମ୍ଭ ସେ ପ୍ରକାର ହେଉଛି, ଇନ୍ the beginning ଗଡ୍, ଆରମ୍ଭରେ ପରମେଶ୍ୱର। ଆମ ଜୀବନର ସବୁ କ୍ଷେତ୍ରରେ ପରମେଶ୍ୱରଙ୍କୁ ସର୍ବୋଚ୍ଚ ସ୍ଥାନ ଦେବାର ଅଛି, ସବୁଠୁ ଟପ୍ ଲେଭେଲରେ ରଖିବାର ଅଛି। ଯଦି ପରମେଶ୍ୱରଙ୍କୁ ସବୁଠୁ ଟପ୍ ଲେଭେଲରେ ରଖିବୁ, ତାହେଲେ ସେଇ ପରମେଶ୍ୱର ଆମକୁ ମଧ୍ୟ ଉପରକୁ ନେଇପାରିବେ, ଟପ୍ ଲେଭେଲରେ ଆମକୁ ନେଇଯିବେ ସେ। ସେଥିପାଇଁ ଖ୍ରୀଷ୍ଟିଆନ ଜୀବନର ଯେଉଁ ତିନୋଟି ସ୍ତର ରହିଛି, ପ୍ରଥମରେ ପରମେଶ୍ୱର। ସବୁ କ୍ଷେତ୍ରରେ ଆମେ ପରମେଶ୍ୱରଙ୍କୁ ଆମର ଜୀବନରେ ଆମେ ପ୍ରଥମେ ରଖିବାର ଅଛି। ସକାଳେ ଉଠୁ ଉଠୁ ପ୍ରାର୍ଥନା, ସବୁ କ୍ଷେତ୍ରରେ ଆମେ ତାଙ୍କୁ ଯଦି ଆମେ ପ୍ରଥମ ସ୍ଥାନ ଦେବା, ତାହେଲେ ଆମମାନଙ୍କ ପାଇଁ ଭଲ ହେବ। ତା ପଛେ ଦ୍ୱିତୀୟରେ ଆସୁଛି ଆମମାନଙ୍କର ଫ୍ୟାମିଲି ଲାଇଫ। ଏଇଟା ଆମର ରହିବାର ଅଛି। ପ୍ରଥମରେ ପରମେଶ୍ୱର, ଏହାପରେ ଆମମାନଙ୍କର ଫ୍ୟାମିଲି ଲାଇଫ, ତାପରେ ଆସିବ ଆମମାନଙ୍କ ସେବା କାର୍ଯ୍ୟ। ଆମର ଏଇ ପ୍ରକାର ତିନୋଟା ସ୍ତର ଯଦି ଆମର ଖ୍ରୀଷ୍ଟିଆନ ଜୀବନରେ ରହିବ, ତାହେଲେ ଶୃଙ୍ଖଳିତ ରହିବ। ଆଜି ଅନେକ ଜଣ ପରମେଶ୍ୱରଙ୍କୁ ପ୍ରଥମେ ରଖିଛନ୍ତି, ତାପରେ ସେମାନେ ସେମାନଙ୍କ ସେବା କାର୍ଯ୍ୟକୁ ରଖିଛନ୍ତି, ପରିବାରକୁ ସେମାନେ ତୃତୀୟ ସ୍ଥାନରେ ରଖିଛନ୍ତି। ଦେଖନ୍ତୁ, ଯେଉଁମାନେ ପରମେଶ୍ୱରଙ୍କୁ ପ୍ରଥମ, ତାପରେ ସେବା କାର୍ଯ୍ୟକୁ ଯଦି ରଖୁଛନ୍ତି, ତାହେଲେ ସେମାନଙ୍କ ପରିବାର ଗୁଡ଼ିକ ନଷ୍ଟ ହେଇଯାଉଛି। ଆଉ ଦେଖନ୍ତୁ, ବାଇବଲରେ ଆମେ ପୁରାତନ ନିୟମରେ ସାମୁଏଲ ପୁସ୍ତକରେ ଆମେ ଦେଖୁ ଯେ କି ପ୍ରକାର ଭାବରେ ଏଲି ଯାଜକ, ସେ ଜଣେ ବହୁତ ବିଶ୍ୱସ୍ତ ଯାଜକ, ପରମେଶ୍ୱରଙ୍କ ସେବା ବହୁତ ଭଲ ଭାବରେ କରିଥିଲେ। ମାତ୍ର ତାଙ୍କର ପୁଅମାନେ କି ପ୍ରକାର ଭାବରେ ବିଗିଡ଼ି ଗଲେ। ତାଙ୍କର ପୁଅମାନେ ଦୁଷ୍ଟ ଥିଲେ। ସେ ପୁଅମାନେ ପରମେଶ୍ୱରଙ୍କୁ ଜାଣିନଥିଲେ, ସେମାନଙ୍କୁ ପାଳକ ପଦରେ ସେ ନିଯୁକ୍ତ କରିଦେଇଛନ୍ତି। ଏଇଟା ବିପଦପୂର୍ଣ୍ଣ ବିଷୟ। ଯଦି ସେ ପରମେଶ୍ୱରଙ୍କୁ ପ୍ରଥମେ ରଖି ନିଜ ପରିବାରର ଠିକରେ ଯତ୍ନତତ୍ତ୍ୱ ନେଇଥାନ୍ତେ, ତାହେଲେ ତାଙ୍କର ପୁଅ ଝିଅ ବିଗିଡ଼ି ନଥାନ୍ତେ। ଆଉ ତାଙ୍କ ପରିବାର ଉପରେ ପରମେଶ୍ୱରଙ୍କର ଯେଉଁ ଦଣ୍ଡ ଆସିଲା, ତାଙ୍କୁ ଯାଜକ ପଦରୁ ସଦା ସର୍ବଦା ପାଇଁ ବାହାର କରିଦେଲେ। ତୁମେ ଆଉ କୌଣସି ପ୍ରକାର ଭାବରେ ଆମର ଯାଜକ ହେଇ ରହିପାରିବ ନାହିଁ। ଏହି ପ୍ରକାର ଭାବରେ ତାଙ୍କୁ ଯାଜକ ପଦରୁ ତାଙ୍କୁ ତଡ଼ିଦେଲେ। ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନରେ ସେଇ ପ୍ରକାର ପ୍ରଥମେ ପରମେଶ୍ୱର ରହିବାକୁ ପଡ଼ିବ, ଏହାପରେ ଆମମାନଙ୍କର ପାରିବାରିକ ଜୀବନ। ସେଥିପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ନୂତନ ନିୟମରେ, ପ୍ରଥମରେ ସେ ଆପଣା ପରିବାରର ଯତ୍ନ ନେଉ। ଗୋଟେ ନେତା ପ୍ରଥମରେ ନିଜର ପରିବାରର, ନିଜର ପୁଅ ଝିଅର, ନିଜ ସ୍ତ୍ରୀଙ୍କର ଠିକ ଭାବରେ ଯତ୍ନ ନେବାର ଆବଶ୍ୟକ ରହିଅଛି। ଯଦି ଯେ ଆପଣା ପରିବାରର ଯତ୍ନ ନେଇପାରିବ ନାହିଁ, ସେ ମଣ୍ଡଳୀର କି ପ୍ରକାର ଭାବରେ ଯତ୍ନ ନେଇପାରିବ? ପରିବାରରେ ସ୍ତ୍ରୀ ଥିବେ, ପୁଅ ଥିବେ, ଝିଅ ଥିବେ, 4-5 ଜଣ ପରିବାରରେ ଥିବେ। ଯଦି ସେ ଛୋଟ ପରିବାରକୁ ସେଇ ବ୍ୟକ୍ତି ଯଦି ଠିକ ଭାବରେ ଯତ୍ନ ନେଇପାରୁନାହାନ୍ତି, ତାହେଲେ ଯେଉଁ ବଡ଼ ପରିବାର 40 ଜଣ, 50 ଜଣ, 100 ଜଣ, 200 ଜଣ, 500 ଜଣ ମଣ୍ଡଳୀରେ ଥିବେ, ସେମାନଙ୍କର ଦାୟିତ୍ୱ କି ପ୍ରକାର ଭାବେ ନେଇପାରିବେ? ପ୍ରିୟମାନେ, ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନର ସ୍ତର ସେଇ ପ୍ରକାର ରହିବାର ଆବଶ୍ୟକ ରହିଅଛି। ଖ୍ରୀଷ୍ଟିଆନ ଜୀବନର ଯେଉଁ ତିନୋଟି ସ୍ତରକୁ ଯଦି ଆପଣ ଠିକ ଭାବରେ ରଖିବେ, ତାହେଲେ ଆପଣଙ୍କର ଖ୍ରୀଷ୍ଟିଆନ ଜୀବନଟା ସୁଦୃଢ଼ ହେଇ ରହିବ, ମଜବୁତ ହେଇ ରହିବ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି, ପ୍ରଥମରେ ଆପଣ ପରମେଶ୍ୱରଙ୍କୁ ରଖିବେ। ପରମେଶ୍ୱରଙ୍କ ସ୍ଥାନକୁ ଆପଣ କେବେ ହେଲେ ମଧ୍ୟ ତାହାକୁ ହଟେଇବେ ନାହିଁ। ଏହାପରେ ଆପଣ ସିଧାସଳଖ ସେବା କାର୍ଯ୍ୟକୁ ଯାଆନ୍ତୁ ନାହିଁ। ଆଜି ଅନେକ ଜଣ ସେବା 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 କହି ପରିବାରକୁ ସମୟ ଦେଇପାରୁନାହାନ୍ତି, ପରିବାର ସହିତ ବସି ପାରୁନାହାନ୍ତି, ପରିବାର ସହିତ ତାଙ୍କର ଫେଲୋସିପ୍ ହେଉନାହିଁ। ଇଆଡ଼େ ସେବାକୁ ଧାଉଁଛନ୍ତି, ସିଆଡ଼େ ସେବାକୁ ଧାଉଁଛନ୍ତି। ସେଇ ପ୍ରକାର ସାମୁଏଲ ମଧ୍ୟ ସେ ବିଭିନ୍ନ ସ୍ଥାନକୁ ସେବା କରିବାକୁ ଗଲେ, ତାଙ୍କର ପୁଅମାନେ ବିଚାରକର୍ତ୍ତା ହେଲେ, ଲାଞ୍ଚ ନେଲେ, ବିଚାର ଗୁଡ଼ିକ ବିପରୀତ ଗୁଡ଼ିକ କରିଦେଲେ। ଯୋଉ ଭୁଲ ଏଲି ଯାଜକ କରିଥିଲେ, ସେଇ ଭୁଲ ସାମୁଏଲ ମଧ୍ୟ କଲେ। ମାତ୍ର ନୂତନ ନିୟମରେ ସେଇ ପ୍ରକାର ହେବ ନାହିଁ। ପାରିବାରିକ ଜୀବନ ଯଦି ଠିକ ନଥିବ, ତାହେଲେ ସେ କି ପ୍ରକାର ଭାବରେ ମଣ୍ଡଳୀର ପାଳକ ପ୍ରଚାରକ ହେଇପାରିବେ? ସେଥିପାଇଁ ଖ୍ରୀଷ୍ଟିଆନ ଜୀବନର ଏଇ ତିନୋଟି ସ୍ତରକୁ ଆପଣ ମନେ ରଖିବେ ଆଉ ଆପଣ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବେ। ଦ୍ୱିତୀୟରେ ଆପଣଙ୍କର ପରିବାର, ନିଜର ସ୍ତ୍ରୀ, ନିଜର ପୁଅ ଝିଅକୁ ରଖିବେ। ତାପରେ ସେବା କାର୍ଯ୍ୟକୁ ଆପଣ ତୃତୀୟ ସ୍ଥାନ ଯଦି ରଖିବେ, ତାହେଲେ ଏହା ଗୋଟେ ସୁଦୃଢ଼ ହେବ, ମଜବୁତ ହେବ, ଏହା କୌଣସି ପ୍ରକାର ଭାବରେ ଭାଙ୍ଗିବ ନାହିଁ। ଆପଣ ଏହି ସ୍ତରକୁ ଆମେ ରଖିବାର ଅଛି। ଏହା ବାଇବଲ ଅନୁସାରେ ଆମେ ଆପଣମାନଙ୍କୁ କହୁଅଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ଯତ୍ନ ନିଅନ୍ତୁ। ଏହି ସ୍ତରରେ ଆମେ ଆମମାନଙ୍କ ଜୀବନକୁ ଅତିବାହିତ କରିବା। ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନର ତିନୋଟି ସ୍ତର ତୁମେ ଆମମାନଙ୍କୁ କହିଛ, କାହା ପରେ କିଏ ରହିବାର ଆବଶ୍ୟକ ରହିଛି। ପ୍ରଭୁ, ଆମେ ଅନେକ ସମୟରେ ସେଇ ସ୍ତରକୁ ଆମେ ପ୍ରଭୁ ଗଣ୍ଡଗୋଳ କରିଥାଉ, ବିଗିଡ଼େଇ ଦେଇଥାଉ, ଯାହାଦ୍ୱାରା କି ଆମମାନଙ୍କ ଜୀବନରେ ଅନେକ ବିଷୟ ଗୁଡ଼ିକ ଘଟିଥାଏ। ମାତ୍ର ତୁମେ ଦୟା କରିଛ, ଅନୁଗ୍ରହ କରିଛ, ଆଜିର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଶିକ୍ଷା ଦେଇଛ। ଆମେ ସେ ଶିକ୍ଷାକୁ ଆମେ ଧରି ଆଗକୁ ବଢ଼ିପାରିବୁ। ଦୟାକରି ସାହାଯ୍ୟ କର। ଯେଉଁମାନଙ୍କର ସ୍ତର ଠିକ୍ ନାହିଁ, ସେମାନଙ୍କ ସ୍ତର ଗୁଡ଼ିକ ଠିକ୍ ହେବ, ଶୃଙ୍ଖଳିତ ହେବ। ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର। ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ଯତ୍ନ ନିଅ, ଏହା ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ସେବକମାନେ ନିଜ ପରିବାରକୁ ପ୍ରଭୁ ଅତି ଉତ୍ତମ ଭାବରେ ଚଲେଇବେ। ସେବକଙ୍କର ସ୍ତ୍ରୀ, ସେବକଙ୍କର ପୁଅ ଝିଅ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରେ, ତୁମେ ଯତ୍ନ ନିଅ। ଶୈତାନର ସବୁ ଆକ୍ରମଣ ଠାରୁ ତୁମେ ସେମାନଙ୍କୁ ଦୟାକରି ରକ୍ଷା କରି, ଉଦ୍ଧାର କରି ତୁମ ମାର୍ଗରେ ତୁମେ ଚଲାଅ, ମୁଁ ପ୍ରାର୍ଥନା କରୁଛି ରାଜା। ସବୁ ସମୟରେ ତୁମେ ଆମର ପ୍ରାର୍ଥନା ଶୁଣି ଉତ୍ତର ଦେଉଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଜୁମ୍ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଯଦି ଆପଣମାନେ ଆମମାନଙ୍କ ସହିତ ଜୁମ୍ରେ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମମାନଙ୍କୁ ଆପଣମାନଙ୍କର ହ୍ୱାଟ୍ସଅପ୍ ନମ୍ବର ଦେବେ ବା କମେଣ୍ଟସ୍ କରିବେ, ତାହେଲେ ଆମେ ଆପଣମାନଙ୍କୁ ଆମମାନଙ୍କର ଜୁମ୍ ଲିଙ୍କ ଗୁଡ଼ିକକୁ ସେଣ୍ଡ କରିବୁ। ଆପଣମାନେ ଟାଇମିଂ ଗୁଡ଼ିକ ମଧ୍ୟ ଜାଣିପାରିବେ, କେଉଁ କେଉଁ ସମୟରେ ଆମମାନଙ୍କ ଜୁମ୍ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଆମମାନଙ୍କ ସହିତ ଜଡ଼ିତ ମଧ୍ୟ ହେଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହିବା, ସମସ୍ତଙ୍କୁ ନମସ୍କାର, Praise the Lord, God bless you.